ହତ୍ୟା ପାଇଁ ସାପକୁ ସୁପାରି, ସାପୁଆ କେଳା ଖୋଲିଲା ସାପ ସୁପାରି ରହସ୍ୟ। ଏ ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। କେମିତି ଚାଲ କରି ସ୍ତ୍ରୀ ଏବଂ କୁନି ଝିଅକୁ ମାରିଲା ସଇତାନ ସ୍ୱାମୀ? ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଢ଼େଇବର ଗାଁରେ ଏଭଳି ଅମାନୁଷିକ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଷଧର ସାପ ସାହାଯ୍ୟରେ ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଗଣେଶ ପାତ୍ର ଏବେ ଜେଲରେ। ଦାମ୍ପତ୍ୟ କଳହକୁ ନେଇ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଗଣେଶ, ଚାଲାକି ଦେଖାଇଥିଲେ, ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସବୁ କିଛିର ପର୍ଦ୍ଦାଫାଶ ହୋଇଯାଇଛି। 2023 ଅକ୍ଟୋବର 6ର ଏ ଘଟଣା ଥିଲା। 7 ତାରିଖରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପ୍ରାୟ ଦେଢ଼ ମାସ ପରେ ହତ୍ୟାକାଣ୍ଡ ରହସ୍ୟର ପର୍ଦ୍ଦାଫାଶ କରିଛି କବିସୂର୍ଯ୍ୟନଗର ଥାନା ପୋଲିସ ଏବଂ ଏହି ଘଟଣାର ତଦନ୍ତରେ ସ୍ନେକ୍ ହେଲପଲାଇନ୍ ମଧ୍ୟ ସହଯୋଗ କରିଥିଲା। ଅଭିଯୁକ୍ତକୁ ସାପ ଯୋଗାଇଥିବା ସାପୁଆ ପୋଲିସକୁ ଅଧିକ ତଦନ୍ତ ପାଇଁ ଏବଂ ଏଥିରେ ସହଯୋଗ କରିବା ପାଇଁ ମାମଲାର ମୁଖ୍ୟ ସାକ୍ଷୀ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଦାମ୍ପତ୍ୟ କଳରୁ ନିଜ ପତି ଏବଂ ପିଲାକୁ ମଧ୍ୟ ଛାଡ଼ିନଥିଲା। ସାପ ସହାୟତାରେ ହତ୍ୟାର ଷଡ଼ଯନ୍ତ୍ର କରିଥିଲା ଗଣେଶ ପାତ୍ର ଏବଂ ଏହି ହତ୍ୟାକାଣ୍ଡକୁ ଦୁର୍ଘଟଣା ଭଳି ଚିତ୍ରଣ କରାଯାଇଥିଲା, କିନ୍ତୁ ପାଖାପାଖି ଅନେକ ସମୟ ପରେ ପର୍ଦ୍ଦାଫାଶ ହୋଇଛି ଏ ଘଟଣାର ଏବଂ ମାମଲାର ସମାଧାନ କରିବାର ବେଶ ସହଯୋଗ କରିଥିଲେ ରାଜ୍ୟର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଏବଂ ସାପ କାମୁଡ଼ାରେ ମା କେ ବାସନ୍ତୀ ଏବଂ 2 ବର୍ଷର ଶିଶୁକନ୍ୟା ଦେବସ୍ମିତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୀତାମ୍ବର ନାୟକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ପୀତାମ୍ବର, ପୁରା ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଇଥିପାଇଁ, କାରଣ ସାପର ହୁଏତ ବିଷ ଥାଇପାରେ, କିନ୍ତୁ ପରିବାରର ଏ ବିଷ କିଭଳି ଭାବରେ ପୁରା ପରିବାରକୁ ଛାରଖାର କରିଥିଲା ଏବଂ କିନ୍ତୁ ଏ ମିଛ ଲୁଚି ରହିପାରିଲାନି ବେଶୀ ଦିନ।
ଦେଖନ୍ତୁ, ନିକଟରେ ଲକ୍ଷ୍ନୌରେ ଗୋଟେ ଘଟଣା ଘଟିଛି ଯେ ଯେମିତିକି ନିଜ ସ୍ତ୍ରୀ କେମିତି ସ୍ୱାମୀକୁ ମାରିବା ପାଇଁ ସାପ ପ୍ରଥମେ ଯେତେବେଳେ ପ୍ରେମିକ ସହିତ ମିଶି ପ୍ରଥମେ ଦୁର୍ଘଟଣା ଘଟାଇଥିଲା, ସେଇଠି ସ୍ୱାମୀଙ୍କର ଯେତେବେଳେ ଜୀବନ ଯାଇନଥିଲା, ତା ପରବର୍ତ୍ତୀ ସମୟରେ ବିଷଧର ସାପ ଯେଉଁଭଳି ଭାବରେ ବେଡ଼ରୁମ୍ରେ ଛାଡ଼ିଥିଲା, ସାପୁଆ କେଳା, ଦୁଇ ସାପୁଆ କେଳା ସାହାଯ୍ୟରେ ବେଡ଼ରୁମ୍ରେ ଛାଡ଼ିଥିଲା ଏବଂ ତା ଯାହାରି ଫଳରେ କି ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାରା ଦେଶରେ ଯେତେବେଳେ ଚର୍ଚ୍ଚାକୁ ଆସିଛି ଏବଂ ସେଇଥିପାଇଁ ଏମିତି ଗୋଟେ ଘଟଣା ଯେହେତୁ ଓଡ଼ିଶାରେ ମଧ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଢ଼େଇ ବର ଗାଁ ଗୋଟିଏ ରହିଛି। 2023 ମସିହା ଅକ୍ଟୋବର ମାସରେ ଯେ ଯେମିତିକି ପୁରା ଘଟଣା ଏମିତି ଥିଲା ଯେ ଅଢ଼େଇ ବର ଗାଁରେ ମଧ୍ୟ ଯେମିତିକି ଯେଉଁଭଳି ଭାବେ ଜଣେ ସ୍ୱାମୀ ତାର ସ୍ତ୍ରୀ ଏବଂ ତାର କୁନି ଝିଅ ଯେତେବେଳେ ଘରେ ଶୋଇଥିଲେ, ଯେତେବେଳେ ସେ ଜାଣିବାକୁ ପାଇଥିଲା ନିଜ ସ୍ତ୍ରୀର ପରକ୍ରିୟା ପ୍ରୀତି ରହିଛି ଏବଂ ଯାହାକୁ ନେଇକି ତା ମନରେ ଆନ୍ଦୋଳିତ ହେଉଥିଲା ଏବଂ ପ୍ରଥମେ ତା ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲା। ଯେତେବେଳେ ହଟାଇବା ପାଇଁ ଚେଷ୍ଟା କଲା, ଗୋଟିଏ ଥର ବିଫଳ ହେଲା। ତା ପରବର୍ତ୍ତୀ ସମୟରେ ପୋଲସରା ଅଞ୍ଚଳରୁ ଜଣେ ସାପୁଆ କେଳାର ସାହାଯ୍ୟ ନେଇଥିଲା ଏବଂ ସାପୁଆ କେଳା ସାହାଯ୍ୟରେ ବିଷଧର ସାପକୁ ମଧ୍ୟ ଯୋଗାଡ଼ କରାଯାଇଥିଲା ଏବଂ ଯେଉଁ ଘରେ କୁନି ଝିଅ ଏବଂ ତାଙ୍କର ସ୍ତ୍ରୀ ଶୋଇଥିଲେ, ସେଇ ଘରକୁ ସମ୍ପୂର୍ଣ୍ଣ ଭାବେ ସେ ସାପ, ବିଷଧର ସାପକୁ ଛାଡ଼ି ଦେଇଥିଲା। ଏବଂ ଯେତେବେଳେ ମୃତଦେହ ପ୍ରଥମେ କୁନି ଝିଅ ଏବଂ ତାଙ୍କର ସ୍ତ୍ରୀର ମୃତଦେହ ମିଳିଲା, ସେତେବେଳେ ପୁରା ଗଞ୍ଜାମରେ ସାପ କାମୁଡ଼ାରେ 2 ଜଣ ମୃତ୍ୟୁ ବୋଲି ଖବର ଆସିଲା, ମା ଝିଅଙ୍କର ମୃତ୍ୟୁ ବୋଲି ଖବର ଆସିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେତେବେଳେ କିଛି ପରିବାର ଲୋକଙ୍କୁ କିଛି ସନ୍ଦେହ ସୃଷ୍ଟି ହେଲା ଏବଂ ତା ପରବର୍ତ୍ତୀ ସମୟରେ ଅପମୃତ୍ୟୁ ମାମଲାକୁ ଯେତେବେଳେ ପୋଲିସରେ ଏଫଆଇଆର୍ କଲେ ଯେ ଘଟଣାଟା ତଦନ୍ତ ହେଉ, ସେଇ କବିସୂର୍ଯ୍ୟନଗର ଥାନାର ଯିଏ ଜଣେ ଏସ୍ଆଇ ରହିଛନ୍ତି, ସେ ଏସ୍ଆଇ ଜଣଙ୍କ ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଥିଲା ଏବଂ ସେ ଗଣ୍ଡଗୋଳକୁ ନେଇକି ତାଙ୍କର ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଯାହାରି ଫଳରେ କି ଯେତେବେଳେ ସେଇ ବ୍ୟକ୍ତି ବିଶେଷ ଯିଏ ସାପ ଛାଡ଼ିଥିଲେ ତାଙ୍କର ସ୍ୱାମୀ, ତାଙ୍କୁ ଯେତେବେଳେ ଆଣିଥିଲେ ଥାନା ପରିସରକୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେ କିଛି କିଛି କଥା ଲୁଚାଉଥିଲେ। ଲକ୍ଷ୍ନୌରେ ଯେମିତି ସାପୁଆ କେଳା ପ୍ରତ୍ୟେକଟି ଘଟଣା ଯେତେବେଳେ ପୋଲିସର ତଦନ୍ତରେ ସତ ମାନିଥିଲା, ତା ପରବର୍ତ୍ତୀ ସମୟରେ ଯେମିତିକି ତାଙ୍କର ସ୍ତ୍ରୀ ଗିରଫ ହୋଇଛନ୍ତି, ଠିକ୍ ସେଇଭଳି ଭାବରେ ସାପୁଆ କେଳାକୁ ପୋଲସରାରୁ ଠାବ କରାଯାଇଥିଲା ଏବଂ ପୋଲସରାରୁ ସାପୁଆ କେଳାକୁ ଯେତେବେଳେ ଠାବ କରାଯାଇଥିଲା, ସେହି ସମୟରେ ସାପୁଆ କେଳା ହିଁ ସତ ମାନିଥିଲା ଯେ ଘଟଣା କେମିତି ଘଟିଥିଲା ଏବଂ ସାପକୁ କେମିତି ଆରେଞ୍ଜ କରାଯାଇଥିଲା ଏବଂ ବିଷଧର ସାପକୁ କେମିତି ଛଡ଼ାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ଘଟଣାରେ ଯେଉଁ କୁନି ଝିଅ ଏବଂ ଯେଉଁ ମହିଳା ଜଣଙ୍କ ମୃତ୍ୟୁ ହୋଇଥିଲା ବା ସାପ କାମୁଡ଼ାରେ ଯାହାର ମୃତ୍ୟୁ ହୋଇଥିଲା, ତାଙ୍କର ପତ୍ନୀ, ତାଙ୍କର ପତି ଗିରଫ ହୋଇଥିଲେ, ଅର୍ଥାତ୍ ସ୍ୱାମୀ ଗିରଫ ହୋଇଥିଲେ ଏବଂ ଅନ୍ୟପଟେ ଯେ ଯେମିତିକି ସାପୁଆ କେଳା ମଧ୍ୟ ଗିରଫ ହୋଇଥିଲେ। ଯେତେବେଳେ କମଳାକାନ୍ତ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ବିଭିନ୍ନ ପ୍ଲାଟଫର୍ମରେ, ବିଶେଷ କରିକି ଜାତୀୟ ସ୍ତରରେ ମଧ୍ୟ, ବିଭିନ୍ନ ସ୍ତରରେ ମଧ୍ୟ ଲକ୍ଷ୍ନୌର ଘଟଣା ସାମ୍ନାକୁ ଆସୁଛି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଗଞ୍ଜାମର ଏ ଘଟଣା ଚର୍ଚ୍ଚାକୁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଅନୁରୂପ ଭାବରେ ଲକ୍ଷ୍ନୌ ଘଟଣା ଚର୍ଚ୍ଚାକୁ ଆସିଛି, ଠିକ୍ ସେଇଭଳି ଭାବରେ 2023 ମସିହାରେ ଲକ୍ଷ୍ନୌରେ ମଧ୍ୟ ଏମିତି ଘଟଣା ଘଟିଥିଲା, ଯେଉଁଥିପାଇଁ କି କୁନି ଝିଅ ଏବଂ ତାଙ୍କର ମା ବା ଯେମିତିକି ନିଜ ପତ୍ନୀ ଏବଂ କୁନି ଝିଅକୁ ମୃତ୍ୟୁ ମୁଖରେ ପକାଇବା ପାଇଁ, ଯେମିତିକି ହତ୍ୟା କରିବା ପାଇଁ ସାପକୁ ଏକମାତ୍ର ରାସ୍ତା ବାଛିଥିଲା ସ୍ୱାମୀ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ପୀତାମ୍ବର, ଆପଣ ଯେମିତି କହୁଛନ୍ତି ଯେ ସାପର ସାହାଯ୍ୟ ନେଇଥିଲେ, କିନ୍ତୁ ତାର ବି ପର୍ଦ୍ଦାଫାଶ ହୋଇଗଲା ଯେ ଯେଉଁ ଚାଲାକି ବା ଯେଉଁ ଷଡ଼ଯନ୍ତ୍ର ରଚା ଯାଇଥିଲା, ପ୍ରକୃତରେ ପ୍ରଥମ ସୁରାଗ କେଉଁଠି ମିଳିଲା? ଯଦି ପୋଲିସ ଏନେ କିଛି ସୂଚନା ଦେଉଛି, ପ୍ରଥମେ ଯେଉଁ ସାପୁଆ କେଳା କଥା କୁହାଯାଉଛି ବା ସନ୍ଦେହ କେଉଁଠୁ ଆସିଲା ଏବଂ ଏ ଘଟଣାର ପୁରା ପର୍ଦ୍ଦାଫାଶ ହେଲା, ମୂଳ କାରଣ ବା ସୁରାଗ କାହାକୁ କୁହାଯାଇପାରିବ?
ଦେଖନ୍ତୁ, ଅକ୍ଟୋବର ମାସରେ ଘଟଣା ଘଟିଲା, ଅକ୍ଟୋବର ପ୍ରଥମ ସପ୍ତାହରେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ପରେ ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କଲା। ଅପମୃତ୍ୟୁ ମାମଲାରେ ଏଇଆ ଲିଖିତ ଥିଲା ଯେ ଯେତେବେଳେ ସାପ ଦଂଶନରେ ବା ସାପ କାମୁଡ଼ାରେ ମା ଝିଅଙ୍କ ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଏ ଘଟଣା ଯେମିତିକି କବିସୂର୍ଯ୍ୟନଗର ଥାନାର ଜଣେ ଏସ୍ଆଇ ଏହାର ତଦନ୍ତ ଭାର ନେଲେ ଏବଂ ଏସ୍ଆଇ ଜଣଙ୍କ ଯେତେବେଳେ ତଦନ୍ତ ଭାର ନେଲେ, ସେହି ସମୟରେ ଯେଉଁ ତାଙ୍କ ଘରର ପୂର୍ବରୁ ଯେଉଁ ଗଣ୍ଡଗୋଳ ସୂଚନା ଆସୁଥିଲା, ପୂର୍ବରୁ ଯେଉଁ ତାଙ୍କ ପରିବାରର ପାରିବାରିକ କଳହ ସାମ୍ନାକୁ ଆସୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହ ସାମ୍ନାକୁ ଆସୁଥିଲା, ସେହି ସମୟରେ ଏସ୍ଆଇ ଜଣଙ୍କ ସନ୍ଦେହ ସୃଷ୍ଟି କଲେ ଏବଂ ତାଙ୍କର ସ୍ୱାମୀକୁ ଥାନାକୁ ଡକାଇଲେ ଏବଂ ଯେତେବେଳେ ବାରମ୍ବାର ପଚରା ଉଚରା କଲେ, କିଛି ସନ୍ଦେହ ସୃଷ୍ଟି ହେଲା। ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ତାଙ୍କ ଘରୁ ଯେତେବେଳେ ସାପ ବାହାରିଥିଲା, ସନ୍ଦେହ ସୃଷ୍ଟି ହେଲା ମଧ୍ୟ ୟା ପଛରେ କିଛି ନା କିଛି କାରଣ ଥାଇପାରେ ଏବଂ ଆଖପାଖର କିଛି ସାପୁଆ କେଳାକୁ ମଧ୍ୟ ପଚରା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲସରା ଅଞ୍ଚଳରୁ ଗୋଟେ ସାପୁଆ କେଳାକୁ ଡକାଯାଇଥିଲା ଏବଂ ପଚରା ଯାଇଥିଲା, ଯେହେତୁ ଯେମିତିକି ସ୍ୱାମୀ ଜଣଙ୍କ ଫୋନ୍ କଲ୍ କଥା କହିବା, ଟେକ୍ନିକାଲ ଏଭିଡେନ୍ସ କଥା କହିବା ଯୋଗାଡ଼ କରାଯାଇଥିଲା, ସେହି ସମୟରେ ଧରାପଡ଼ିଥିଲା। ଏବଂ ବିଶେଷ କରିକି ସେ ସାପୁଆ କେଳାକୁ ଯେତେବେଳେ ପଚରାଯାଉଥିଲା, ସ୍ୱାମୀ ଜଣକ ସତ ମିଛ ଏମିତି କିଛି ବାହାନା କରୁଥିଲେ, କିନ୍ତୁ ସାପୁଆ କେଳା ତଦନ୍ତ ପରିସରରେ ସାପୁଆ କେଳା ଯେତେବେଳେ ଆସିଲେ, ତା ପରବର୍ତ୍ତୀ ସମୟରେ ସାପୁଆ କେଳା ସବୁ ସତ ଓଗାଳିଥିଲା। ତା ପରବର୍ତ୍ତୀ ସମୟରେ ଘଟଣାର ସେତେବେଳେ ପର୍ଦ୍ଦାଫାଶ ହୋଇଥିଲା।